Hi friend, welcome to Learning to the. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 7 ସାଇନ୍ସର ଚାପ୍ଟର 8 ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟରେ ସେକ୍ସୁଆଲ୍ ରିପ୍ରଡକ୍ସନ୍। ସେକ୍ସୁଆଲ୍ ରିପ୍ରଡକ୍ସନ୍ ପ୍ଲାଣ୍ଟରେ କେମିତି ହେଉଛି ସେ ବିଷୟରେ ଡିସ୍କସନ୍ କରିବା। ୟା ପୂର୍ବରୁ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ପଢ଼ିଥିଲେ, ଯେମିତିକି ଭେଜିଟେଟିଭ୍ ରିପ୍ରଡକ୍ସନ୍ ଦ୍ୱାରା ସେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କରୁଥିଲା, ସ୍ପୋର୍ ଫର୍ମେସନ୍, ବଡ଼ିଂ, ଫ୍ରାଗମେଣ୍ଟେସନ୍, ଏସବୁ ଅଲଗା ଅଲଗା ମେଥଡ଼ ଯେଉଁଟାକି ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଥିଲା ସେସବୁ ଦେଖିଥିଲେ। ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ? ଯେଉଁଥିରେ କି ବିନା ସିଡ଼୍ରେ, ସିଡ଼୍ ନଥିବ, ମଞ୍ଜି ନଥିବ, କିନ୍ତୁ ପ୍ଲାଣ୍ଟ ଡେଭଲପ୍ ହେଇପାରିବ, ସେଇଟାକୁ କହୁଛନ୍ତି ଏସେକ୍ସୁଆଲ୍ ରିପ୍ରଡକ୍ସନ୍। ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ କ'ଣ ହେଉଛି? ସେଥିରେ କ'ଣ ସିଡ଼୍ ଦରକାର ହେଉଛି, ସିଡ଼୍ରୁ ପ୍ଲାଣ୍ଟ ଡେଭଲପ୍ ହେଉଛି, ସେଇଟାକୁ କହୁଛନ୍ତି ସେକ୍ସୁଆଲ୍ ରିପ୍ରଡକ୍ସନ୍। ତ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଫାର୍ଷ୍ଟ କହୁଛି କି flowers are the reproductive parts of the plant. ପ୍ଲାଣ୍ଟର ରିପ୍ରଡକ୍ଟିଭ୍ ପାର୍ଟ କହୁଛି କି କାହାକୁ କହୁଛନ୍ତି? ଫ୍ଲାୱାର୍ସକୁ। ଓକେ, ଫୁଲଟା ହେଲା ଉଦ୍ଭିଦର ତାର ରିପ୍ରଡକ୍ଟିଭ୍ ପାର୍ଟ, ଯେଉଁଟାକି କହୁଛନ୍ତି ତାର ଜନନାଙ୍ଗ। ଯେଉଁ ଜାଗାରେ ରିପ୍ରଡକ୍ସନ୍ ହେଇଥାଏ ସେଇଟା ହେଲା ଫ୍ଲାୱାର। ଓକେ, ପ୍ଲାଣ୍ଟର ଫ୍ଲାୱାରରେ ରିପ୍ରଡକ୍ସନ୍ ହେଇଥାଏ। ନେକ୍ସଟ କହୁଛି କି stamens are the male reproductive part and pistil is the female reproductive part. କହୁଛି ପ୍ଲାଣ୍ଟର ଫ୍ଲାୱାରରେ ଦୁଇଟା ପାର୍ଟ ଅଛି, ଗୋଟେ ହେଲା ଷ୍ଟାମେନ୍ ଆଉ ଗୋଟେ ହେଲା ପିଷ୍ଟିଲ୍। ଷ୍ଟାମେନ୍ଟା ହେଲା ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ରହୁଛି ଗୋଟେ ଫ୍ଲାୱାରର, ଯେମିତିକି ଏଇଟା ଦେଖେଇଛି, କୌଣସି ବି ଫ୍ଲାୱାରରେ ଷ୍ଟାମେନ୍ ରହୁଛି ଆଣ୍ଡ ଏଇଟା ପିଷ୍ଟିଲ୍ ରହୁଛି। ଓକେ, ଯେଉଁ ପିଷ୍ଟିଲ୍ ରହିଛି, ପିଷ୍ଟିଲ୍ଟା ହେଲା ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ଆଣ୍ଡ ଷ୍ଟାମେନ୍ଟା ହେଲା ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ। ଓକେ, ମେଲ୍ର ରିପ୍ରଡକ୍ସନ୍ ପାଇଁ ହେଲ୍ପ କରୁଛି କିଏ? ଷ୍ଟାମେନ୍ ପ୍ଲାଣ୍ଟରେ, ଏବଂ ଫିମେଲ୍ ରିପ୍ରଡକ୍ସନ୍ ପାଇଁ ପ୍ଲାଣ୍ଟରେ ହେଲ୍ପ କରୁଛି କିଏ? ପିଷ୍ଟିଲ୍। ଓକେ, ପିଷ୍ଟିଲ୍ ଏବଂ ଷ୍ଟାମେନ୍ ତାର ପୁଣି ଅଲଗା ଅଲଗା ପାର୍ଟ ଅଛି, ଅଲଗା ଅଲଗା ଅଂଶ ଅଛି। ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ହେଲା ଷ୍ଟାମେନ୍। ଷ୍ଟାମେନ୍ କାହାକୁ କାହାକୁ ନେଇକି ହେଇଛି? ଆନ୍ଥର ଆଉ ଫିଲାମେଣ୍ଟ। ଆନ୍ଥର ଆଉ ଫିଲାମେଣ୍ଟକୁ ନେଇକି ହେଇଛି ଷ୍ଟାମେନ୍। ଏଇଟା ହେଲା ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ, ଏଇଟା ଫ୍ଲାୱାରରେ ରହୁଛି। ଓକେ, ନେକ୍ସଟ ହେଲା ପିଷ୍ଟିଲ୍। ପିଷ୍ଟିଲ୍ ଏଇଟା ତାର ଗୋଟେ ପିଷ୍ଟିଲ୍ର ଷ୍ଟ୍ରକ୍ଚର ଦେଇଛି, ଏଇଟାକୁ ତାକୁ କ୍ରସ୍ କରିକି ତାକୁ କଟ୍ କରାହେଇକି ଦେଖେଇଛି। ଓକେ, ସେମିତି ପିଷ୍ଟିଲ୍ର ଅଲଗା ଅଲଗା ସବୁ ପାର୍ଟ ଅଛି। ପିଷ୍ଟିଲ୍ର ଏ ଯେଉଁ ଅପର ପାର୍ଟଟା ଅଛି ଏଇଟାକୁ କହୁଛନ୍ତି ଷ୍ଟିଗ୍ମା, ଏଇ ପାର୍ଟଟାକୁ କହୁଛନ୍ତି ଷ୍ଟାଇଲ୍। ନେକ୍ସଟ ଏଇଟାକୁ କହୁଛନ୍ତି ଓଭାରି। ଓଭାରିକୁ ଯେତେବେଳେ କଟ୍ କରାହେଇଛି, ଏଇଠି କଟ୍ କରାହେଇକି ତାର ଦେଖେଇଛି କି ଓଭାରି ଭିତରେ ଏମିତି ଯେଉଁ ଡଟ୍ ଡଟ୍ ପରିକା ଦେଖାଯାଉଛି, ଏଗୁଡ଼ାକୁ ଓଭ୍ୟୁଲ୍ କହୁଛନ୍ତି। ଓକେ, ଓଭ୍ୟୁଲ୍ରୁ ହିଁ ଆମର ଯେଉଁ ଫିମେଲ୍ ରିପ୍ରଡକ୍ସନ୍ ପାଇଁ ହେଲ୍ପ କରିଥାଏ, ଓଭ୍ୟୁଲ୍ରୁ ହିଁ ଆମର ମେନ୍ଟା ଓଭ୍ୟୁଲ୍ଟା ହିଁ ସିଡ଼୍ରେ ଯାଉଛି। ଓକେ, ଏଇଟା ଆମେ ଦୁଇଟା ପାର୍ଟ ଦେଖିଲେ, ଷ୍ଟାମେନ୍ ଆଉ ପିଷ୍ଟିଲ୍। ଷ୍ଟାମେନ୍ ହେଲା ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ, ପିଷ୍ଟିଲ୍ ହେଲା ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ। କୌଣସି ବି ଫ୍ଲାୱାରରେ ବୋଥ୍ ପିଷ୍ଟିଲ୍ ବି ଥିବ ଆଉ ଷ୍ଟାମେନ୍ ବି ଥିବ, କିମ୍ବା କୌଣସି ବି ଗୋଟେ ଗୋଟେ ଫ୍ଲାୱାରରେ କେବଳ ଷ୍ଟାମେନ୍ ଥିବ କିମ୍ବା କେବଳ ପିଷ୍ଟିଲ୍ ଥିବ। ଓକେ, ଗୋଟେ ଫ୍ଲାୱାର ହେଲା ଏଠି କେବଳ ପିଷ୍ଟିଲ୍ ଥାଇପାରେ ଏବଂ ଆଉ ଗୋଟେ ଯଦି ଫ୍ଲାୱାର ହେଲା କେବଳ ଷ୍ଟାମେନ୍ ଥାଇପାରେ। ଓକେ, କିମ୍ବା ଏମିତି ହେଇପାରେ କୌଣସି ଗୋଟିଏ ବି ଫ୍ଲାୱାରରେ ସେଠି ପିଷ୍ଟିଲ୍ ବି ରହିପାରିବ, ସେଠି ଷ୍ଟାମେନ୍ ବି ରହିପାରିବ। Flowers which contain either only pistil or only stamen are called unisexual flower. କହୁଛି କି କୌଣସି ଫ୍ଲାୱାରରେ ଯଦି କେବଳ ଷ୍ଟାମେନ୍ ଥିବ କିମ୍ବା କେବଳ ପିଷ୍ଟିଲ୍ ଥିବ, ସେଇଟାକୁ କହୁଛନ୍ତି ୟୁନିସେକ୍ସୁଆଲ୍ ଫ୍ଲାୱାର। କୌଣସି ବି କ'ଣ ଫ୍ଲାୱାରରେ ଯେଉଁ ରିପ୍ରଡକ୍ଟିଭ୍ ପାର୍ଟ ଆଇଦର ଷ୍ଟାମେନ୍ ଥିବ କିମ୍ବା ଆଇଦର ପିଷ୍ଟିଲ୍ ଥିବ, କୌଣସି ବି ଗୋଟେ ରିପ୍ରଡକ୍ଟିଭ୍ ପାର୍ଟ ରହୁଥିବ, ସେଇ ଫ୍ଲାୱାରକୁ ଆମେ କ'ଣ କହୁଛନ୍ତି? Unisexual flower. Okay, either stamen ଥିବ କିମ୍ବା ଆଇଦର ପିଷ୍ଟିଲ୍ ଥିବ, ସେଇଟାକୁ କହୁଛନ୍ତି ୟୁନିସେକ୍ସୁଆଲ୍ ଫ୍ଲାୱାର। କିନ୍ତୁ flowers which contain both stamen and pistil are called bisexual flower. Bisexual flower କହୁଛନ୍ତି ଯେଉଁଥିରେ କି ଦୁଇଟା ଯାକ ରିପ୍ରଡକ୍ଟିଭ୍ ପାର୍ଟ ରହୁଛନ୍ତି, ଷ୍ଟାମେନ୍ ଆଉ ପିଷ୍ଟିଲ୍। କୌଣସି ଗୋଟେ ଫ୍ଲାୱାରରେ ବୋଥ୍ ଷ୍ଟାମେନ୍ ବି ରହୁଛି, ପିଷ୍ଟିଲ୍ ବି ରହୁଛି, ସେଇଟାକୁ କହୁଛନ୍ତି ବାଇସେକ୍ସୁଆଲ୍ ଫ୍ଲାୱାର। ଉଭୟ ଷ୍ଟାମେନ୍ ପିଷ୍ଟିଲ୍ ଥିଲେ ବାଇସେକ୍ସୁଆଲ୍ ଫ୍ଲାୱାର, କିମ୍ବା ଖାଲି ଷ୍ଟାମେନ୍ ଥିବ ଯେତେବେଳେ ସେଇଟାକୁ କହୁଛନ୍ତି ୟୁନିସେକ୍ସୁଆଲ୍ ଫ୍ଲାୱାର, କିମ୍ବା ଆମେ ଯଦି ଦେଖୁଛନ୍ତି ଖାଲି ପିଷ୍ଟିଲ୍ ବି ରହୁଛି ସେଇଟାକୁ କହୁଛନ୍ତି ୟୁନିସେକ୍ସୁଆଲ୍ ଫ୍ଲାୱାର। ଓକେ, ବାଇସେକ୍ସୁଆଲ୍ରେ ଦୁଇଟା ଯାକ ଷ୍ଟାମେନ୍ ପିଷ୍ଟିଲ୍ ରହିବ ଫ୍ଲାୱାରରେ, କିନ୍ତୁ ୟୁନିସେକ୍ସୁଆଲ୍ରେ either stamen or pistil. Next ହେଉଛି କି ଏଗୁଡ଼ା ଦେଖିଲେ, ଏଗୁଡ଼ା ରିପ୍ରଡକ୍ଟିଭ୍ ପାର୍ଟସ୍ ରହିଛି ଦେଖିଲେ। ନେକ୍ସଟ ହେଉଛି corn, papaya and cucumber produce unisexual flowers, whereas mustard, rose and petunia have bisexual flower. କହୁଛି କି ଯେମିତି କର୍ଣ୍ଣରେ, ମକା, ପପୟା, କୁକୁମ୍ବର ଏସବୁରେ କ'ଣ ୟୁନିସେକ୍ସୁଆଲ୍ ଫ୍ଲାୱାର ରହୁଛି କି ତାର ଯେଉଁ ଫ୍ଲାୱାର ରହୁଛି, ଫୁଲ ରହୁଛି, ସେଥିରେ ଆଇଦର ଷ୍ଟାମେନ୍ ଥିବ କିମ୍ବା ଆଇଦର ପିଷ୍ଟିଲ୍ ଥିବ, ୟୁନିସେକ୍ସୁଆଲ୍ ଫ୍ଲାୱାର। କିନ୍ତୁ ମଷ୍ଟର୍ଡ଼, ସୋରିଷ, ରୋଜ୍, ପେଟୁନିଆ ଏସବୁ ଯେଉଁ ଫ୍ଲାୱାର ରହିଛି ତାର କ'ଣ ଉଭୟ କ'ଣ ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ରହୁଛି, ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ରହୁଛି, ବୋଥ୍ ଷ୍ଟାମେନ୍ ବି ରହୁଛି, ପିଷ୍ଟିଲ୍ ବି ରହୁଛି ଗୋଟିଏ ହିଁ ଫ୍ଲାୱାରରେ। ଓକେ, କର୍ନ, ପପୟା, କୁକୁମ୍ବରରେ ଗୋଟିଏ ଫ୍ଲାୱାରରେ କେବଳ ଷ୍ଟାମେନ୍ ରହିପାରିବ କିମ୍ବା ପିଷ୍ଟିଲ୍ ରହିପାରିବ, କିନ୍ତୁ ମଷ୍ଟର୍ଡ଼, ରୋଜ୍, ପେଟୁନିଆ ଯେଉଁ ଦେଖୁଛନ୍ତି ଏ ଫ୍ଲାୱାରରେ ଉଭୟ ଷ୍ଟାମେନ୍ ଆଉ ପିଷ୍ଟିଲ୍ ରହୁଛି। ନେକ୍ସଟ ହେଉଛି both male and female unisexual flowers may be present in the same plant or in different plants. ଯେଉଁ ଉଭୟ ମେଲ୍ ଆଉ ଫିମେଲ୍ ଯେଉଁ ରହିଛି ୟୁନିସେକ୍ସୁଆଲ୍ ଫ୍ଲାୱାର ଗୋଟିଏ ସମାନ ଉଦ୍ଭିଦରେ ରହିପାରିବ କିମ୍ବା ଅଲଗା ଅଲଗା ଉଦ୍ଭିଦରେ ରହିବ। ଯେମିତିକି ଗୋଟେ ପ୍ଲାଣ୍ଟ ହେଲା, ସେଠି ଯେଉଁ ଫ୍ଲାୱାର ହେଇଛି କହୁଛି ସେଇ ଜାଗାରେ କ'ଣ both male and female unisexual flower may be present. Unisexual flower କହୁଛନ୍ତି ଯଦି ପ୍ଲାଣ୍ଟରେ ଦୁଇଟା ଫୁଲ ହେଇଛି, ତ ଏଠି ଗୋଟେ ଫୁଲରେ ପିଷ୍ଟିଲ୍ ରହିପାରେ ଏବଂ ଆଉ ଗୋଟେ ଫୁଲରେ ଷ୍ଟାମେନ୍ ରହିପାରେ। କ'ଣ ଦୁଇଟା ଅଲଗା ଅଲଗା ୟୁନିସେକ୍ସୁଆଲ୍ ଫ୍ଲାୱାର କିନ୍ତୁ ଗୋଟିଏ ପ୍ଲାଣ୍ଟରେ ବି ରହିପାରିବେ। ଓକେ, ଗୋଟେ ଉଦ୍ଭିଦ ହେଲା, ସେଇଥିରେ ୟୁନିସେକ୍ସୁଆଲ୍ ଫ୍ଲାୱାର ଗୋଟେ ଯେଉଁଥିରେ କି ଷ୍ଟାମେନ୍ ରହୁଛି ସେ ବି ପ୍ରେଜେଣ୍ଟ ରହୁଛି ଏବଂ ଆଉ ଗୋଟେ ଫ୍ଲାୱାର ଯେଉଁଥିରେ କି ପିଷ୍ଟିଲ୍ ଅଛି ସେଇଟା ବି ଗୋଟେ ୟୁନିସେକ୍ସୁଆଲ୍ ରହୁଛି, ସେଇଟା ବି ପ୍ରେଜେଣ୍ଟ ରହୁଛି। ଓକେ, କି ଗୋଟିଏ ଉଦ୍ଭିଦରେ ଅଲଗା ଅଲଗା ଫୁଲରେ ଗୋଟେ ଫୁଲରେ ପିଷ୍ଟିଲ୍ ରହିବ ଆଉ ଗୋଟେ ଫୁଲରେ ଷ୍ଟାମେନ୍ ରହିପାରେ, ସେଇ ଏମିତି ବି କ'ଣ କେସ୍ ହେଇପାରେ ବୋଲି ସେ କହୁଛି। Okay, unisexual flower may be present in the same plant or in different plant. ଏମିତି ବି ହେଇପାରେ କି ଅଲଗା ଅଲଗା ପ୍ଲାଣ୍ଟରେ, କି ଗୋଟେ ପ୍ଲାଣ୍ଟରେ ରହୁଛି ପିଷ୍ଟିଲ୍ ରହୁଛି ଆଉ ଗୋଟେ ପ୍ଲାଣ୍ଟରେ ରହୁଛି ଷ୍ଟାମେନ୍ ରହୁଛି। ଓକେ, ଏମିତି ହେଇପାରେ କି ଅଲଗା ଅଲଗା ପ୍ଲାଣ୍ଟରେ ରହିପାରିବ, କିମ୍ବା ଏମିତି ହେଇପାରିବ କି ଗୋଟିଏ ପ୍ଲାଣ୍ଟରେ ହିଁ ପିଷ୍ଟିଲ୍ ବି ରହିପାରିବ ଗୋଟେ ଫ୍ଲାୱାରରେ ଆଉ ଗୋଟେ ଫ୍ଲାୱାରରେ ଷ୍ଟାମେନ୍ ବି ରହିପାରିବ। ଏଇଟା କ'ଣ ୟୁନିସେକ୍ସୁଆଲ୍ ଫ୍ଲାୱାର, କୌଣସି ବି ଗୋଟେ ରିପ୍ରଡକ୍ଟିଭ୍ ପାର୍ଟ ରହୁଛି, ତ ଏଗୁଡ଼ା ସବୁ ୟୁନିସେକ୍ସୁଆଲ୍ ଫ୍ଲାୱାର ରହୁଛି। ଗୋଟିଏ ପ୍ଲାଣ୍ଟରେ ଦୁଇଟା ଅଲଗା ଅଲଗା ୟୁନିସେକ୍ସୁଆଲ୍ ଫ୍ଲାୱାର ରହିପାରିବ କିମ୍ବା ଅଲଗା ଅଲଗା ପ୍ଲାଣ୍ଟରେ ୟୁନିସେକ୍ସୁଆଲ୍ ଫ୍ଲାୱାର ରହିପାରିବ କହୁଛି। ନେକ୍ସଟ ହେଉଛି anther contains pollen grains which produce male gametes. ଆନ୍ଥରରେ pollen grain ରହୁଛି ଯେଉଁଟାକି ମେଲ୍ ଗ୍ୟାମେଟ୍ ପ୍ରଡ୍ୟୁସ୍ କରୁଛି। ଏଇଟା ଦେଖିଲେ ଆନ୍ଥର, ଏଇଟାକୁ କହୁଛନ୍ତି ଆନ୍ଥର। ଆନ୍ଥରରେ ପୋଲେନ୍ ଗ୍ରେନ୍ ସବୁ ଅଛି। ଓକେ, ପୋଲେନ୍ ଗ୍ରେନ୍ସ, ଏଇଟା ଯଦି ଆନ୍ଥର ହେଲା, ଏ ଭିତରେ ପୋଲେନ୍ ଗ୍ରେନ୍ସ ରହୁଛି, ତା ଭିତରେ ରହୁଛି ମେଲ୍ ରିପ୍ରଡକ୍ଟିଭ୍ ଗ୍ୟାମେଟ୍ ରହୁଛି। ଓକେ, ମେଲ୍ ଗ୍ୟାମେଟ୍ ପ୍ରେଜେଣ୍ଟ ରହୁଛି ଯେଉଁଟାକି ରିପ୍ରଡକ୍ସନରେ ସାହାଯ୍ୟ କରୁଛି ମେଲ୍ ଗ୍ୟାମେଟ୍ ହିସାବରେ। ଆନ୍ଥର, ଏଇଟା ହେଲା ଆନ୍ଥର। ଆନ୍ଥର ଭିତରେ ସବୁ ରହୁଛି କ'ଣ ପୋଲେନ୍ ଗ୍ରେନ୍ସ, ପୋଲେନ୍ ଗ୍ରେନ୍ ଭିତରେ ରହୁଛି ମେଲ୍ ଗ୍ୟାମେଟ୍। ଓକେ, ନେକ୍ସଟ ହେଉଛି a pistil consist of stigma, style and ovary. ଯେମିତିକି ଆମେ ଏଇଠି ଦେଖିଲେ କେଉଁଟା କେଉଁଟା ନେଇକି ପିଷ୍ଟିଲ୍ କନସିଷ୍ଟ ହେଇଛି। ଏଇଟା ହେଲା ଷ୍ଟିଗ୍ମା, ଯେମିତି ଦେଖେଇଛି ଯେଉଁ ବଲ୍ବ ପରିକା ଷ୍ଟ୍ରକ୍ଚର ରହିଛି ଅପର ପାର୍ଟରେ, ସେଇଟାକୁ ଷ୍ଟିଗ୍ମା କହୁଛନ୍ତି, ଏଟାକୁ ଷ୍ଟାଇଲ୍ କହୁଛନ୍ତି, ଦେନ୍ ଏଟାକୁ ଓଭାରି କହୁଛନ୍ତି। ଓକେ, ଷ୍ଟିଗ୍ମା, ଷ୍ଟାଇଲ୍, ଓଭାରିକୁ ନେଇକି ହେଇଛି ପିଷ୍ଟିଲ୍, ଯେଉଁଟାକି ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ରହୁଛି। ନେକ୍ସଟ ହେଉଛି କି ovary contains one or more ovules. ଏଇ ଯେଉଁ କ୍ରସ୍ ସେକ୍ସନ୍ ଗୋଟେ ଦେଖେଇଛି ଏଇଠି, ଏଇଟା ଓଭାରି, ଓଭାରିକୁ ଟିକେ କଟ୍ କରିକି ଏଇଠି ଦେଖେଇଛି। କଟ୍ କଲା ପରେ ଦେଖେଇଛି ଏଇ ଯେଉଁ ସବୁ ବିନ୍ଦୁ ବିନ୍ଦୁ ପରିକା ଅଛି, ଏଟାକୁ ଓଭ୍ୟୁଲ୍ କହୁଛନ୍ତି। ଓକେ, ଓଭ୍ୟୁଲ୍ କେଉଁଠି ପ୍ରେଜେଣ୍ଟ ଅଛି? ଓଭାରି ଭିତରେ ପ୍ରେଜେଣ୍ଟ ଅଛି ଓଭ୍ୟୁଲ୍, ଯେଉଁଥିରେ କି ଫିମେଲ୍ ରିପ୍ରଡକ୍ଟିଭ୍ ଗ୍ୟାମେଟ୍ ରହୁଛି, ଯେଉଁଟାକି ହେଲ୍ପ କରୁଛି ରିପ୍ରଡକ୍ସନରେ। ତ female gamete or the egg is formed in an ovule. ଏଇ ଓଭ୍ୟୁଲ୍ରେ ହିଁ ଫିମେଲ୍ ଗ୍ୟାମେଟ୍ ବା ଯେଉଁଟାକି ଏଗ୍ କହୁଛନ୍ତି ସେଇଟା ପ୍ରଡ୍ୟୁସ୍ ହେଉଛି। ଏଇଟା ଓଭାରି ରହିଛି, ଓଭାରି ଭିତରେ ଯେଉଁ ବିନ୍ଦୁ ବିନ୍ଦୁ ଯେଉଁ ଦେଖୁଛନ୍ତି ଏଗୁଡ଼ା ସବୁ ଓଭ୍ୟୁଲ୍। ଓଭ୍ୟୁଲ୍ ଭିତରେ ରହିଛି ଫିମେଲ୍ ଗ୍ୟାମେଟ୍ ବା ଯେଉଁଟାକି ଏଗ୍ କହୁଛନ୍ତି, ଯେଉଁଟାକି ରିପ୍ରଡକ୍ସନ୍ ହେଲ୍ପ କରୁଛି। ଆନ୍ଥରରେ ରହୁଛି ଆନ୍ଥର, ଆନ୍ଥର ଭିତରେ ରହୁଛି ପୋଲେନ୍ ଗ୍ରେନ୍, ପୋଲେନ୍ ଗ୍ରେନ୍ ଭିତରେ ରହୁଛି ମେଲ୍ ଗ୍ୟାମେଟ୍। ଓକେ, ସେମିତି ଏଇଟା ଓଭ୍ୟୁଲ୍ ଦେଖିଲେ, ଓଭ୍ୟୁଲ୍ ନା ଓଭାରି ଦେଖିଲେ, ଓଭାରି ଭିତରେ ସବୁ ଓଭ୍ୟୁଲ୍ ରହୁଛି, ଓଭ୍ୟୁଲ୍ ଭିତରେ ରହୁଛି ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ବା ଯେଉଁଟାକି ଏଗ୍ କହୁଛନ୍ତି। ଓକେ, ରିପ୍ରଡକ୍ସନ୍ ସେଟା ହେଲ୍ପ କରୁଛି। In sexual reproduction, a male and a female gamete fuse to form a zygote. Sexual reproduction କ'ଣ ହେଉଛି? ଏ ଯେଉଁ ମେଲ୍ ଗ୍ୟାମେଟ୍ ରହିଲା, ପୋଲେନ୍ ଗ୍ରେନ୍, ଆନ୍ଥରର ଯେଉଁ ପୋଲେନ୍ ଗ୍ରେନ୍ ଅଛି ସେଇଥିରୁ ମେଲ୍ ଗ୍ୟାମେଟ୍ ପ୍ରଡ୍ୟୁସ୍ ହେଉଛି। ମେଲ୍ ଗ୍ୟାମେଟ୍ ଆଉ ଏଗ୍ ଯେଉଁଟାକି ଓଭାରି ଭିତରେ ରହୁଛି ଓଭ୍ୟୁଲ୍, ଓଭ୍ୟୁଲ୍ରେ ଯେଉଁ ଏଗ୍ ପ୍ରଡ୍ୟୁସ୍ ହେଉଛି ସେସବୁ କ'ଣ ଫ୍ୟୁଜ୍ ହେଉଛି। ଫିମେଲ୍ ଗ୍ୟାମେଟ୍ ରହୁଛି ଏଗ୍ ବା ଫିମେଲ୍ ଗ୍ୟାମେଟ୍ ଯେଉଁଟା କହୁଛନ୍ତି, ଫ୍ୟୁଜ୍ ହେବା ଦ୍ୱାରା ଏଟା ଫର୍ମ କରୁଛି କ'ଣ ଜାଇଗୋଟ୍ କହୁଛି। ଓକେ, ଜାଇଗୋଟ୍ ବା ଯେଉଁଟାକି ଯୁଗ୍ମଜ କୁହନ୍ତି ସେଇଟା ଫର୍ମ କରୁଛି। ଓକେ, ସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ ହେଉଛି? ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ ଯେଉଁ ରହିଲା, ମେଲ୍ ଗ୍ୟାମେଟ୍ ଆନ୍ଥରର ପୋଲେନ୍ ଗ୍ରେନ୍ରେ ରହୁଛି, ପୋଲେନ୍ ଗ୍ରେନ୍ରୁ ପ୍ରଡ୍ୟୁସ୍ ହେଉଛି male gamete. Okay, next female gamete ଯେଉଁଟାକି ଆମେ ଦେଖୁଛନ୍ତି ଫିମେଲ୍ ଗ୍ୟାମେଟ୍ ଓଭ୍ୟୁଲ୍ରେ ଯେଉଁ ପ୍ରେଜେଣ୍ଟ ଅଛି ସେଇଥିରୁ ଓଭାରି, ଓଭାରି ଭିତରେ ରହୁଛି ଓଭ୍ୟୁଲ୍, ଓଭ୍ୟୁଲ୍ରେ ପ୍ରେଜେଣ୍ଟ ଅଛି ଫିମେଲ୍ ଗ୍ୟାମେଟ୍। ସେ ଦୁଇଟା ଫ୍ୟୁଜ୍ ହେବା ଦ୍ୱାରା male gamete plus female gamete ଏଇଟା ଫ୍ୟୁଜ୍ ହେଇକି ଫର୍ମ କରୁଛି କ'ଣ ଜାଇଗୋଟ୍ ଫର୍ମ କରୁଛି। ଓକେ, ଜାଇଗୋଟ୍ ଯେଉଁଟାକି ଯୁଗ୍ମଜ କହୁଛନ୍ତି। ନେକ୍ସଟ ହେଉଛି କି ପଲିନେସନ୍। ପଲିନେସନ୍ କାହାକୁ କହୁଛନ୍ତି? ପଲିନେସନ୍ ବା ପରାଗଣ ଯେଉଁଟାକୁ କୁହନ୍ତି। Pollen grain have a tough protective coat which prevents them from drying. କହୁଛି କି ପୋଲେନ୍ ଗ୍ରେନ୍ ଯେଉଁ ଦେଖିଲେ ଆମେ, ପୋଲେନ୍ ଗ୍ରେନ୍ କେଉଁଠି ଅଛି? ପୋଲେନ୍ ଗ୍ରେନ୍ ଆନ୍ଥରରେ ଅଛି ପୋଲେନ୍ ଗ୍ରେନ୍। ଓକେ, ଆନ୍ଥରରେ ରହୁଛି ପୋଲେନ୍ ଗ୍ରେନ୍ ଯେଉଁଥିରେ କି ମେଲ୍ ଗ୍ୟାମେଟ୍ ପ୍ରେଜେଣ୍ଟ ରହୁଛି। ଏଇଟା ରହିଲା ଆନ୍ଥର, ଏ ଆନ୍ଥର ଭିତରେ ରହୁଛି ସବୁ ପୋଲେନ୍ ଗ୍ରେନ୍, ପୋଲେନ୍ ଗ୍ରେନ୍ ରହୁଛି, ପୋଲେନ୍ ଗ୍ରେନ୍ ଭିତରେ ରହୁଛି ସବୁ ମେଲ୍ ଗ୍ୟାମେଟ୍। ଓକେ, ତ ସେଇଟା କହୁଛି କି ଯେଉଁ ପୋଲେନ୍ ଗ୍ରେନ୍ ଅଛି ଆନ୍ଥର ଭିତରେ, ଏ ଆନ୍ଥରରେ ଯେଉଁ ପୋଲେନ୍ ଗ୍ରେନ୍ ଅଛି ତାର ଯେଉଁ ଆଉଟର କଭର୍ ରହିଥାଏ ସେଇଟା କ'ଣ ଟିକେ ହାର୍ଡ଼ ପରିକା କହୁଛି। ଯେଉଁ ଆନ୍ଥର ଗୋଟେ ରହିଲା, ଆନ୍ଥର ଭିତରେ ଯେଉଁ ପୋଲେନ୍ ଗ୍ରେନ୍ ରହୁଛି, ତ ଏଇ ଯେଉଁ ପୋଲେନ୍ ଗ୍ରେନ୍ର ତାର ଆଉଟର କଭର୍ଟା କ'ଣ ଟିକେ ହାର୍ଡ଼ କଭର୍ ଥାଏ, ଜଲ୍ଦି ଡ୍ରାଏ ହୁଏନି କହୁଛି। ଟପ୍ ପ୍ରୋଟେକ୍ଟିଭ୍ କୋଟ୍, ତା ଉପରେ ଗୋଟେ ପ୍ରୋଟେକ୍ଟିଭ୍ କୋଟ୍ ରହୁଛି ଯେଉଁଟାକି ତାକୁ ପ୍ରୋଟେକ୍ଟ କରୁଛି ଏବଂ ଶୁଖିବାରୁ ପ୍ରିଭେଣ୍ଟ କରୁଛି, ଶୁଖିବାକୁ ଦେଉନି। Since pollen grains are light, they can be carried by wind or water. କହୁଛି କି ପୋଲେନ୍ ଗ୍ରେନ୍ ଯେଉଁ ପରାଗଣ ସବୁ ରହିଛି, ପରାଗରେଣୁ ରହିଛି, ସେସବୁ କ'ଣ ବହୁତ ହାଲୁକା ହେଇଥାଏ, ତେଣୁ ସେସବୁ ପବନ ଦ୍ୱାରା, ପାଣି ଦ୍ୱାରା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଥାଏ। ତ transfer of pollen from the anther to the stigma of a flower is called pollination. Pollination କାହାକୁ କହୁଛନ୍ତି? ପଲିନେସନ୍ ବା ପରାଗଣ ଯେଉଁ କହୁଛନ୍ତି, ଯେତେବେଳେ ପୋଲେନ୍ ଯେଉଁ ରହିଛି ଆନ୍ଥରରେ ଆମେ ଦେଖିଲେ ସବୁ ପୋଲେନ୍ ପ୍ରଡ୍ୟୁସ୍ ହେଉଛି। ଓକେ, ଏଇଟା ଷ୍ଟାମେନ୍ ଦେଖିଥିଲେ, ଷ୍ଟାମେନ୍ରେ ଯେଉଁ ଏଇଟା ରହୁଛି କ'ଣ ଆନ୍ଥର ରହୁଛି। ଓକେ, ଏଇଟା ଷ୍ଟାମେନ୍ ହେଲେ ଷ୍ଟାମେନ୍ରେ ଏଇଟା ଦେଖିଥିଲେ ଗୋଟେ ଆନ୍ଥର ରହୁଛି, ଆନ୍ଥରରେ ରହୁଛି ସବୁ ପୋଲେନ୍ ଗ୍ରେନ୍ ରହୁଛି। ପୋଲେନ୍ ଗ୍ରେନ୍ ଗୁଡ଼ା କ'ଣ ବହୁତ ହାଲୁକା। ଓକେ, ବହୁତ ହାଲୁକା ହେଇଥିବାରୁ ସେସବୁ ପବନ ଏବଂ ପାଣି ଦ୍ୱାରା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଥାଏ। ଅଧିକ ପବନ ହେଲେ ସେସବୁ ପୋଲେନ୍ ଗ୍ରେନ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପର୍ଯ୍ୟନ୍ତ ଉଡ଼ିକି ଯାଇଥାଏ। ପାଣିରେ ଅଧିକ ବର୍ଷା ହେଉଛି ଯେତେବେଳେ, ତ ସେସବୁ ପାଣି ଦ୍ୱାରା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। ତ transfer of pollen from anther to the stigma of a flower is called pollination. Pollination ପରାଗଣ କ'ଣ କହୁଛନ୍ତି? ଷ୍ଟାମେନ୍ ଆଉ ପିଷ୍ଟିଲ୍ ଆମେ ଦୁଇଟା ଦେଖିଥିଲେ, କହୁଛି କି ଷ୍ଟାମେନ୍ ଆଉ ପିଷ୍ଟିଲ୍ ଦୁଇଟା ଦେଖିଲେ, ଷ୍ଟାମେନ୍ର ଆନ୍ଥର ରହୁଥିଲା ଆମେ ଦେଖିଲେ, ଆଣ୍ଡ ପିଷ୍ଟିଲ୍ରେ ଷ୍ଟିଗ୍ମା ରହୁଥିଲା। ଓକେ, ଏଇଟା ଦେଖେଇଛି, ଏଇଟା ଧର ଗୋଟେ ଷ୍ଟାମେନ୍ ଦେଖେଇଛି, ଏଇଟା ଷ୍ଟାମେନ୍ ଦେଖେଇଛି, ଷ୍ଟାମେନ୍ର ଏଇଟା ରହୁଛି ଆନ୍ଥର ରହୁଛି, ଏଇଟା ପିଷ୍ଟିଲ୍ ଦେଖେଇଛି, ପିଷ୍ଟିଲ୍ର ଏଇ ଅପର ପାର୍ଟଟା ରହୁଛି ଷ୍ଟିଗ୍ମା ରହୁଛି। କହୁଛି ଯେତେବେଳେ ଏଇ ଆନ୍ଥରରୁ ପୋଲେନ୍, ଆନ୍ଥରରେ ପୋଲେନ୍ ଗ୍ରେନ୍ ରହୁଛି, ଏଇ ପୋଲେନ୍ ଗ୍ରେନ୍ ଯେତେବେଳେ ଷ୍ଟିଗ୍ମାକୁ ଆସୁଛି, ଷ୍ଟିଗ୍ମା ଯେଉଁଟାକି ପିଷ୍ଟିଲ୍ର ଅପର ପାର୍ଟକୁ କହୁଛନ୍ତି, ଅପର ଯେଉଁ ଗୋଟେ ଷ୍ଟ୍ରକ୍ଚର ଅଛି ସେଇଟାକୁ ଷ୍ଟିଗ୍ମା କହୁଛନ୍ତି। ସେ ଷ୍ଟିଗ୍ମାକୁ ଯେତେବେଳେ ଆସୁଛି ପୋଲେନ୍ ଗ୍ରେନ୍ ଆନ୍ଥରରୁ ଯେତେବେଳେ ଷ୍ଟିଗ୍ମାକୁ ଆସୁଛି ଫୁଲର, ସେଇଟାକୁ ଆମେ ପଲିନେସନ୍ କହୁଛନ୍ତି। ଯେମିତି ଏଠି ତୀର ଦ୍ୱାରା ଦେଖିଛି, ଏଇଟା ଆନ୍ଥର, ଆନ୍ଥର ଗୋଟେ ଫ୍ଲାୱାରରେ ବୋଥ୍ ଆନ୍ଥର ବି ଅଛି, ବୋଥ୍ କ'ଣ ଷ୍ଟାମେନ୍ ବି ଅଛି ଆଉ ପିଷ୍ଟିଲ୍ ଅଛି। ଷ୍ଟାମେନ୍ର ଆନ୍ଥରରୁ ଯେତେବେଳେ ପୋଲେନ୍ ପିଷ୍ଟିଲ୍ର ଷ୍ଟିଗ୍ମାରେ ଯାଇକି ପଡ଼ୁଛି, ସେଇଟାକୁ ପଲିନେସନ୍ କହୁଛନ୍ତି। ତ ଆମେ ଦେଖିଲେ ଏଠି ଦେଖୁଛି କି ଟ୍ରାନ୍ସଫର୍ ହେଉଛି ଯେତେବେଳେ ଆନ୍ଥରରୁ, ଆନ୍ଥରରେ ରହୁଛି ପୋଲେନ୍ ଗ୍ରେନ୍, ପୋଲେନ୍ ଗ୍ରେନ୍ ଯେତେବେଳେ ପୋଲେନ୍ ଷ୍ଟିଗ୍ମାକୁ ଯାଉଛି, ଯେଉଁଟାକି ପିଷ୍ଟିଲ୍ର ପାର୍ଟ ରହିଛି, ପିଷ୍ଟିଲ୍ ଯେଉଁଟାକି ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ କହୁଛନ୍ତି, ତାର ଯେଉଁ ଅପର ପାର୍ଟରେ ରହୁଛି ଷ୍ଟିଗ୍ମା, ସେଇଠିକି ଯେତେବେଳେ ଟ୍ରାନ୍ସଫର୍ ହେଉଛି ସେଇଟାକୁ କହୁଛନ୍ତି ପଲିନେସନ୍ କହୁଛନ୍ତି। ସେମିତି ଏଠି ବି ଦେଖେଇଛି, ଏଠି ରହିଛି ଆନ୍ଥର, ଏଇଟା ବି ଗୋଟେ ଆନ୍ଥର ରହିଛି ଦେଖିଛି, ଏଇଟା ବି ଆନ୍ଥର ରହିଛି। ଆନ୍ଥରରେ ଯେଉଁ ପୋଲେନ୍ ଅଛି, ଆନ୍ଥର ଭିତରେ ପୋଲେନ୍ ରହୁଛି, ଏସବୁ କ'ଣ ଟ୍ରାନ୍ସଫର୍ ହେଉଛି ଏ ଷ୍ଟିଗ୍ମା ଭିତରକୁ। ଓକେ, ଷ୍ଟିଗ୍ମା ଯେଉଁଟାକି ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟର ଅପର ପାର୍ଟ ରହୁଛି, ଏଇ ଇମେଜରେ ବି ଦେଖିପାରିବ। ଓକେ, ଏଇ ଆନ୍ଥର ରହିଛି, ଆନ୍ଥର ଭିତରେ ପୋଲେନ୍ ରହୁଛି, ଏ ପୋଲେନ୍ ଯେତେବେଳେ ଏଇ ଷ୍ଟିଗ୍ମାରେ ଆସିକି ଷ୍ଟିଗ୍ମାକୁ ଆସୁଛି, ସେଇଟାକୁ ଆମେ ପଲିନେସନ୍ କହୁଛନ୍ତି। ଓକେ, ଆନ୍ଥର ଭିତରେ ସବୁ ପୋଲେନ୍ ରହୁଛି, ଏ ପୋଲେନ୍ ସବୁ ପବନ ଦ୍ୱାରା କିମ୍ବା ଜଳ ଦ୍ୱାରା ଆସୁଛି ଏ ଷ୍ଟିଗ୍ମାକୁ, ଫୁଲର ଷ୍ଟିଗ୍ମାକୁ, ତ ସେଇଟାକୁ ଆମେ କହୁଛନ୍ତି। କିମ୍ବା ପବନ ଦ୍ୱାରା କିମ୍ବା ଅନ୍ୟ ସବୁ କୀଟ ପତଙ୍ଗ, ଗୋଟିଏ ଫୁଲରେ ଯେତେବେଳେ ଏଇ ଆନ୍ଥର ଉପରେ କିଛି କୀଟ ପତଙ୍ଗ ବସୁଛନ୍ତି, ପୁଣି ସେଇ କୀଟ ପତଙ୍ଗ ଯାଇକି ଯେଉଁ ପିଷ୍ଟିଲର ଯେଉଁ ଷ୍ଟିଗ୍ମା ଉପରେ ଯେତେବେଳେ ବସୁଛନ୍ତି, ତା ଦ୍ୱାରା ମଧ୍ୟ ପଲିନେସନ୍ ହୋଇଥାଏ। ଓକେ, ଆମେ ଦେଖିଲେ କି ଆନ୍ଥରରେ ଯେଉଁ ପୋଲେନ୍ ରହୁଛି, ପୋଲେନ୍ ଯେତେବେଳେ ଷ୍ଟିଗ୍ମାକୁ ଆସୁଛି, ତ ଷ୍ଟିଗ୍ମାକୁ ଯେଉଁ ଆସୁଛି ସେଇଟାକୁ ଆମେ ପଲିନେସନ୍ ବୋଲି କହୁଛନ୍ତି। ସେଇଟା ଏଇଠି କହିଛି କି ଏଇଟା ଦେଖିଲେ ପଲିନେସନ୍ ଇନ୍ ଫ୍ଲାୱାର, ଯେମିତିକି କୀଟପତଙ୍ଗ ମାନେ ମହୁମାଛି, ପ୍ରଜାପତି ଏସବୁ ଫୁଲ ଉପରେ ବସୁଛନ୍ତି ମହୁ ପାଇଁ। ତ ଯେତେବେଳେ ସେମାନେ ଆନ୍ଥର ଉପରେ ବସୁଛନ୍ତି, ଆନ୍ଥରରେ ରହୁଛି କ'ଣ ପୋଲେନ୍ ରହୁଛି, ପୁଣି ସେ ପୋଲେନ୍କୁ ଯେତେବେଳେ ସେମାନେ ଷ୍ଟିଗ୍ମା ଉପରେ ବସୁଛନ୍ତି, ତ ସେଇଟା ଯାଇକି ଷ୍ଟିଗ୍ମାରେ ମିଶି ଯାଉଛି। ଓକେ, ସେମିତି ଆନ୍ଥର ଯଦି ସମାନ ଫ୍ଲାୱାରରେ ଏଇ ପ୍ରୋସେସଟା ହେଉଛି, ସେଇ ଗୋଟିଏ ହିଁ ଫୁଲର ଆନ୍ଥରରେ ଯେଉଁ ପୋଲେନ୍ ଅଛି ସେଇଟାକୁ ନେଇକି ସେଇ ଫୁଲର ହିଁ ଷ୍ଟିଗ୍ମା ଉପରେ ଯେତେବେଳେ ବସୁଛନ୍ତି, ସେଇଟାକୁ କୁହାଯାଏ କ'ଣ ସେଲ୍ଫ ପଲିନେସନ୍ କୁହାହେଉଛି। କିମ୍ବା ଯେଉଁ ଆନ୍ଥର ଗୋଟେ ଫୁଲର ଆନ୍ଥରରେ ଯେଉଁ ପୋଲେନ୍ ଅଛି ସେଇଟା ଆଉ ଗୋଟେ ଫୁଲର ଷ୍ଟିଗ୍ମାରେ ଯାଇକି ଯେତେବେଳେ ମିଶୁଛି, ସେଇଟାକୁ ଆମେ କ୍ରସ୍ ପଲିନେସନ୍ କହୁଛନ୍ତି। ଓକେ, ସେଇଟା ଆମେ ଏଠି କହୁଛି some of the pollen lands on the stigma of a flower of the same kind. ସମାନ ପ୍ରକାର ଫୁଲରେ ଏଇ ଯେଉଁ ପଲିନେସନ୍ଟା ହେଇଥାଏ କ'ଣ ସମାନ ପ୍ରକାର ଫୁଲରେ, ଯେମିତିକି ଦେଖୁଛନ୍ତି ମନ୍ଦାର ଫୁଲ, ସେଇଟା ମନ୍ଦାର ଫୁଲର ହିଁ ଯାଇକି ଯେତେବେଳେ ଷ୍ଟିଗ୍ମାରେ ପଡ଼ୁଛି, ତ ସେଇଟା ଆମେ ପଲିନେସନ୍ କହୁଛନ୍ତି, ହେଉଛି ସମାନ ପ୍ରକାରର ଫୁଲ, ନା କି ଗେଣ୍ଡୁ ଫୁଲ ଏବଂ ମନ୍ଦାର ଫୁଲ, ଏଇଟା ଦୁଇଟା କ'ଣ ଅଲଗା ଅଲଗା ଫୁଲ ହେଇଯାଉଛି। ଯେଉଁ ପୋଲେନ୍ ଯେତେବେଳେ ଯେଉଁ ପଡ଼ିବା ଦରକାର ସେଇଟା କ'ଣ ସମାନ ଫୁଲର ଷ୍ଟିଗ୍ମା ଉପରେ ପଡ଼ିବା। Some of the pollen lands on the stigma of a flower of the same kind. ସମାନ ଫୁଲର ଷ୍ଟିଗ୍ମାରେ ଯାଇକି ପଡ଼ିଲେ ସେ ଜାଗାରେ ଆମେ ପଲିନେସନ୍ ଦେଖୁଛନ୍ତି। ଓକେ, ଧର ଆନ୍ଥର ରହିଛି, ଗେଣ୍ଡୁ ଫୁଲ ଧରୁଛନ୍ତି, ଗେଣ୍ଡୁ ଫୁଲର ଧର ଆନ୍ଥର ରହିଛି, ସେଇ ଆନ୍ଥରରେ ଯେଉଁ ପୋଲେନ୍ ଅଛି ସେଇଟା ଯଦି ଯାଇକି ଆଉ ଗୋଟେ ଗେଣ୍ଡୁ ଫୁଲର ଷ୍ଟିଗ୍ମା ଉପରେ ବସୁଛି, ଷ୍ଟିଗ୍ମା ଉପରେ ଯଦି ସେ କ'ଣ ଯେମିତିକି ମହୁମାଛି କି ପ୍ରଜାପତି ହେଲା, ସେସବୁ ଯଦି ସେଇ ଅଲଗା ଗୋଟେ ଫୁଲର ଷ୍ଟିଗ୍ମାକୁ ନେଇକି ଯାଉଛି, ତା ଦ୍ୱାରା ହିଁ ପଲିନେସନ୍ ହେଉଛି। ଏଇଟା କ'ଣ ଗୋଟେ ସମାନ ପ୍ରକାରର ଫୁଲ ରହିଲା, ଦୁଇଟା ଯାକ ଗେଣ୍ଡୁ ଫୁଲ ନେଇଛନ୍ତି, କିମ୍ବା ଏମିତି ଯଦି ହେଲା କେଉଁ ଜାଗାରେ ପଲିନେସନ୍ ହେବନି, ଯଦି ଗେଣ୍ଡୁ ଫୁଲର ଯେଉଁ ଆନ୍ଥରରେ ଯେଉଁ ପୋଲେନ୍ ରହିଛି ଏଇଟା ନେଇକି ସେ ମନ୍ଦାର ଫୁଲର ଯେଉଁ ଷ୍ଟିଗ୍ମା ରହିଛି ସେଇ ଜାଗାରେ ଯାଇକି ଯଦି ମିଶୁଛି, ସେଇ ଜାଗାରେ ପଲିନେସନ୍ ହେବନି। ପଲିନେସନ୍ ପାଇଁ ଦୁଇଟା ଯାକ ସମାନ ଫୁଲ ବି ହେଇଥିବା ଦରକାର। ସମାନ ଫୁଲ ସେଇ ଗୋଟିଏ ଗେଣ୍ଡୁ ଫୁଲ ଭିତରେ ହିଁ ଯେଉଁ ରହୁଛି ଷ୍ଟିଗ୍ମା ଷ୍ଟାଇଲ୍, ସେଇ ସମାନ ଫୁଲରେ ହିଁ ତାଙ୍କର ପଲିନେସନ୍ ହେଇପାରିବ କି ସେଇ ଫୁଲର ଯେଉଁ ଷ୍ଟାମେନ୍ ରହିଛି, ଷ୍ଟାମେନ୍ରେ ଯେଉଁ ଆନ୍ଥର ରହିଛି, ସେଥିରେ ଯେଉଁ ପୋଲେନ୍ ରହିଛି, ସେଇଟା ଯଦି ସେଇ ଫୁଲର ଯେଉଁ ଷ୍ଟିଗ୍ମାରେ ଯାଇକି ମିଶୁଛି, ତ ସେଇଟା ସେଇ ସମାନ ଫୁଲରେ ହେଇପାରିବ କି ସେଇ ସମାନ ଗୋଟିଏ ହିଁ ଫୁଲରେ ହେଇପାରିଲା, ବା ଗୋଟିଏ ଫୁଲର ଗେଣ୍ଡୁ ଫୁଲରେ ଯେଉଁ ରହିଛି ପୋଲେନ୍ ରହିଛି, ସେଇଟା ଆଉ ଗୋଟେ ଗେଣ୍ଡୁ ଫୁଲର ଯେଉଁ ଷ୍ଟିଗ୍ମାରେ ଯଦି ଯାଇକି ମିଶୁଛି, ତ ସେଇଟା ହେଇପାରିବ କ୍ରସ୍ ପଲିନେସନ୍ ହେଇପାରିବ। ଓକେ, ସେଇଟା ଏଇଠି ହିଁ କହିଛି, pollen land on the stigma of the same flower or another flower of the same plant is called self pollination. Self pollination କେତେବେଳେ ହେଉଛି? ଯେତେବେଳେ କୌଣସି ବି ଯେଉଁ ପୋଲେନ୍ ରହିଛି, ଆନ୍ଥରର ଯେଉଁ ପୋଲେନ୍ ରହିଛି, ସେଇଟା ଯଦି ସେମ୍ ଗୋଟେ ସମାନ ଫୁଲର ସେଇ ଯେଉଁ ଫୁଲରେ ଆନ୍ଥର ଅଛି, ସେଇ ଫୁଲରେ ବି ଷ୍ଟିଗ୍ମା ଅଛି, ଯଦି ସେଇ ଫୁଲର ଷ୍ଟିଗ୍ମାରେ ଯାଇକି ପଡ଼ୁଛି, ତ ସେଇଟାକୁ ଆମେ କହୁଛନ୍ତି ସେଲ୍ଫ ପଲିନେସନ୍। କିମ୍ବା ସେଇ ଗୋଟିଏ ହିଁ ଗଛ ଅଛି, ସେଇ ଗଛର ଯେଉଁ ଫୁଲରେ ଆନ୍ଥର ଅଛି, ସେଇ ଗଛର ଆଉ ଗୋଟେ ଫୁଲରେ ଷ୍ଟିଗ୍ମା ଅଛି। ଓକେ, ତ ଏଇ ଆନ୍ଥର ଯେଉଁ ପୋଲେନ୍ ଅଛି, ସେଇଟା ଯଦି ଷ୍ଟିଗ୍ମାରେ ଯାଇକି ମିଶୁଛି, ତ ସେଇ ସମାନ ଗଛର ଫୁଲ, ତ ସେଇଟାକୁ ସେଲ୍ଫ ପଲିନେସନ୍ କହିବା। କିମ୍ବା ଗୋଟିଏ ହିଁ ଗଛରେ ଗୋଟେ ଯେଉଁ ଫ୍ଲାୱାର ଅଛି, ସେଇଥିରେ ଷ୍ଟାମେନ୍ ବି ଅଛି, ସେଇଥିରେ ଷ୍ଟିଗ୍ମା ବି ଅଛି, ଏବଂ ଏଇ ଯେଉଁ ଷ୍ଟାମେନ୍ରେ ଯେଉଁ ଆନ୍ଥର ଅଛି, ଆନ୍ଥର ଯେଉଁ ପୋଲେନ୍ ଅଛି, ସେଇଟା ସେଇ ଫୁଲର ହିଁ ଷ୍ଟିଗ୍ମାରେ ଯାଇକି ମିଶୁଛି, ତ ସେଇଟାକୁ ବି ଆମେ କହିପାରିବା ସେଲ୍ଫ ପଲିନେସନ୍। ଗୋଟିଏ ଫୁଲରେ ଥାଇପାରିବ ଷ୍ଟାମେନ୍ ଆଉ ପିଷ୍ଟିଲ୍, ଏବଂ କିମ୍ବା ସେଇ ଗୋଟିଏ ହିଁ ଗଛର ଅଲଗା ଅଲଗା ଫୁଲରେ ଷ୍ଟାମେନ୍ ଆଉ ପିଷ୍ଟିଲ୍ ରହିପାରିବ, ସେଟାକୁ ଆମେ ସେଲ୍ଫ ପଲିନେସନ୍ କହୁଛନ୍ତି। ଓକେ, ସ୍ୱପରାଗଣ ଯେଉଁଟା କୁହନ୍ତି ସେଲ୍ଫ ପଲିନେସନ୍। ଓକେ, ଏବଂ କ୍ରସ୍ ପଲିନେସନ୍ ଯେଉଁଟା ପରପରାଗଣ କହୁଛନ୍ତି, ଯେଉଁଥିରେ କି pollen of a flower lands on the stigma of a flower of the different plant of the same kind, it is called cross pollination. ଯଦି ସମାନ ପ୍ରକାର ଗଛ ହେଇଥିବା ଦରକାର, ଗେଣ୍ଡୁ ଗଛ, ଗୋଟିଏ ଗେଣ୍ଡୁ ଗଛ ଅଛି, ଆଉ ଗୋଟେ ଗେଣ୍ଡୁ ଗଛ ଥିବ, ଯେମିତିକି ଦୁଇଟା ଅଲଗା ଅଲଗା ଗଛର ଫୁଲର, ଗୋଟିଏ ଗଛର ପୋଲେନ୍ ଯେଉଁ ରହିଛି, ସେଇଟା ଆଉ ଗୋଟେ ଗଛର ସେଇ ଗେଣ୍ଡୁ ଗଛ, ଦୁଇଟା ଯାକ ଗେଣ୍ଡୁ ଗଛ ହେଇଥିବା ଦରକାର। ଗୋଟେ ଗଛର, ଗୋଟିଏ ଗେଣ୍ଡୁ ଗଛର ଯେଉଁ ଆନ୍ଥରେ ଯେଉଁ ପୋଲେନ୍ ରହିଛି, ସେଇଟା ଆଉ ଗୋଟେ ଗେଣ୍ଡୁ ଗଛର ଯେଉଁ ପିଷ୍ଟିଲର ଷ୍ଟିଗ୍ମାରେ ଯଦି ଯାଇକି ମିଶୁଛି, ସେଟାକୁ କ୍ରସ୍ ପଲିନେସନ୍ କହୁଛନ୍ତି। ସମାନ ପ୍ରକାରର ଗଛ ହେଇଥିବା ଦରକାର ବା ସମାନ ପ୍ରକାରର ଫ୍ଲାୱାର ହେଇଥିବା ଦରକାର, ସମାନ ପ୍ରକାରର ଫ୍ଲାୱାର ହେଇଥିବା ଦରକାର ଏବଂ ସେ ଦୁଇଟା ଯାକ ଫ୍ଲାୱାର ଅଲଗା ଅଲଗା ପ୍ଲାଣ୍ଟରେ ହେଇଥିବ, ଅଲଗା ଅଲଗା ଗଛରେ ହେଇଥିବ। ଓକେ, ଯେମିତିକି ଗେଣ୍ଡୁ ଗେଣ୍ଡୁ ଦୁଇଟା ଅଲଗା ଅଲଗା ଗଛର ଫ୍ଲାୱାର ଭିତରେ ହେଉଛି ପଲିନେସନ୍, ସେଇଟାକୁ ଆମେ କ୍ରସ୍ ପଲିନେସନ୍ କହିବା। କିମ୍ବା ଦୁଇଟା ମନ୍ଦାର ମନ୍ଦାର କହୁଛନ୍ତି, ଦୁଇଟା ଯାକ ଅଲଗା ଅଲଗା, ଦୁଇଟା ଯାକ କ'ଣ ମନ୍ଦାର ଗଛ, କିନ୍ତୁ ଅଲଗା ଅଲଗା ପ୍ଲାଣ୍ଟରେ। ଓକେ, ଏଠି ଯେମିତି ଦେଖିଲେ ଦୁଇଟା ଯାକ ଗେଣ୍ଡୁ ଗଛ, କିନ୍ତୁ ଅଲଗା ଅଲଗା ପ୍ଲାଣ୍ଟରେ ଏ ପଲିନେସନ୍ଟା ହେଉଛି, ସେଇଟାକୁ କ୍ରସ୍ ପଲିନେସନ୍ କହୁଛନ୍ତି। ଓକେ, ସେଇଟାକୁ କହୁଛନ୍ତି ପରପରାଗଣ। ତ ସେଲ୍ଫ ପଲିନେସନ୍ରେ ସମାନ ପ୍ରକାର, ସମାନ ଗଛର, ଗୋଟିଏ ହିଁ ଗଛର ସେଇ ଗୋଟିଏ ହିଁ ଫୁଲ ଭିତରେ ଷ୍ଟାମେନ୍ ଆଉ ପିଷ୍ଟିଲ୍ ଭିତରେ ଯେଉଁ ପୋଲେନ୍ ଆଉ ଷ୍ଟିଗ୍ମାର କ'ଣ ପଲିନେସନ୍ ହେଇପାରିବ, କିମ୍ବା ସେଇ ସମାନ ଗଛର ଦୁଇଟା ଯାକ ଅଲଗା ଅଲଗା ଫୁଲ ଭିତରେ ବି ପଲିନେସନ୍ ହେବାକୁ ସେଇଟାକୁ ସେଲ୍ଫ ପଲିନେସନ୍ କହୁଛନ୍ତି। ସେଲ୍ଫ ପଲିନେସନ୍ ସ୍ୱପରାଗଣ, କ୍ରସ୍ ପଲିନେସନ୍ ପରପରାଗଣ। ଦୁଇଟା ଯାକ ଇଜିଲି ବୁଝିଗଲା। ନେକ୍ସଟ କହୁଛି କି ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ କ'ଣ? ଫର୍ଟିଲାଇଜେସନ୍ ବା ନିଷେଚନ ଯେଉଁ ପ୍ରକ୍ରିୟା କହୁଛନ୍ତି, ଦେଖିଲେ ଏଠି କ'ଣ ଆନ୍ଥରରେ ଯେଉଁ ପୋଲେନ୍ ଗ୍ରେନ୍ ରହୁଛି, ସେସବୁ ଯାଇକି ଷ୍ଟିଗ୍ମାରେ ମିଶୁଛି। ଷ୍ଟିଗ୍ମାରେ ପଡ଼ିଲା ପରେ ତ ଯେଉଁ ଷ୍ଟିଗ୍ମାରେ ଯେଉଁ ଆମର ଫିମେଲ୍ ଗ୍ୟାମେଟ୍ ଅଛି, ଷ୍ଟିଗ୍ମାରେ ଯାଇକି ପଡ଼ୁଛି। ତ ଏଇ ଆନ୍ଥରୁ ଯେଉଁ ପୋଲେନ୍ ଗ୍ରେନ୍ ଯାଇଥିଲା, ପୋଲେନ୍ ଗ୍ରେନ୍ ଷ୍ଟିଗ୍ମାରେ ଯାଇକି ପଡ଼ିଲା ପରେ କେମିତି ସେଠି ଫର୍ଟିଲାଇଜେସନ୍ ହେଉଛି, ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ କେମିତି ମିଶୁଛନ୍ତି, ସେ ବିଷୟରେ ପଢ଼ିବା। ଓକେ, ସେଇ ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ଯେଉଁ ମିଶିଥାଏ, ସେଇ ପ୍ରୋସେସଟାକୁ କହନ୍ତି ଫର୍ଟିଲାଇଜେସନ୍। The cell which results after fusion of the gametes is called a zygote. zygote କେତେବେଳେ କହୁଛନ୍ତି? ଯେତେବେଳେ ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍, ମେଲ୍ ଗ୍ୟାମେଟ୍ ଆନ୍ଥରରୁ ଦେଖିଲେ ଆସିଲା, ଆନ୍ଥରରେ ଯେଉଁ ପୋଲେନ୍ ଗ୍ରେନ୍ ରହିଥିଲା, ପୋଲେନ୍ ଗ୍ରେନ୍ ଭିତରେ ରହୁଛି ଆମର ମେଲ୍ ଗ୍ୟାମେଟ୍। ସେ ମେଲ୍ ଗ୍ୟାମେଟ୍ ଫିମେଲ୍ ଗ୍ୟାମେଟ୍ ସହିତ, ଫିମେଲ୍ ଗ୍ୟାମେଟ୍ ବା ଯେଉଁଟାକୁ ଏଗ୍ କହୁଛନ୍ତି, ଯେଉଁଟାକି ରହୁଛି ଆମର ପିଷ୍ଟିଲରେ ପ୍ରେଜେଣ୍ଟ ଅଛି। ଓକେ, ପିଷ୍ଟିଲରେ ପ୍ରେଜେଣ୍ଟ ରହୁଛି, ସେଇଟାକୁ କହୁଛନ୍ତି। ପିଷ୍ଟିଲରେ ଯେଉଁ ଓଭ୍ୟୁଲ୍ ଅଛି, ଓଭ୍ୟୁଲ୍ ଭିତରେ ଯେଉଁ ଫିମେଲ୍ ଗ୍ୟାମେଟ୍ ପ୍ରେଜେଣ୍ଟ ରହୁଛି, ଓକେ, ସେଇ ତାର ଯେଉଁ ଫ୍ୟୁଜନ୍କୁ ସେଇଟାକୁ କହୁଛନ୍ତି ଫର୍ଟିଲାଇଜେସନ୍। ଏଠି ଆନ୍ଥରରେ ରହୁଛି କ'ଣ? ପୋଲେନ୍ ଗ୍ରେନ୍ ରହୁଛି, ସେସବୁ ଆସିଲା ଷ୍ଟିଗ୍ମାକୁ ଆସିଲା। ଷ୍ଟିଗ୍ମାକୁ ଆସିଲା ପରେ ଏଠି ଓଭାରି ଅଛି, ଆମେ ଜାଣିଛନ୍ତି ପିଷ୍ଟିଲରେ ଓଭାରି ଥାଏ। ସେ ଓଭାରି ଭିତରେ ଯେଉଁ ଓଭ୍ୟୁଲ୍ ରହୁଛି, ସେଥିରେ ଫିମେଲ୍ ଗ୍ୟାମେଟ୍ ଅଛି। ତା ସହିତ ଯେତେବେଳେ ଆସିକି ମିଶୁଛି ସେଇ ପ୍ରୋସେସ୍ ଦ୍ୱାରା, ସେଇଟାକୁ ଆମେ କ'ଣ କହୁଛନ୍ତି କି ଜାଇଗୋଟ୍ ଫର୍ମ ହେଉଛି। Okay, the cell which results after fusion of the gamete is called zygote. Zygote କେତେବେଳେ ଫର୍ମ ହେଉଛି? ଯେତେବେଳେ ମେଲ୍ ଗ୍ୟାମେଟ୍ ଆଉ ପ୍ଲସ୍ ଫିମେଲ୍ ଗ୍ୟାମେଟ୍ ଦୁଇଟା ଯାକ ମିଶୁଛି, ସେତେବେଳେ କ'ଣ ଜାଇଗୋଟ୍ ଫର୍ମ ହେଉଛି। ଓକେ, ମେଲ୍ ଗ୍ୟାମେଟ୍ ଏବଂ ଫିମେଲ୍ ଗ୍ୟାମେଟ୍ ଦୁଇଟା ଯାକ, ମେଲ୍ ଗ୍ୟାମେଟ୍ ରହୁଛି ଆନ୍ଥରରୁ ଯେଉଁ ଆସିଲା, ଷ୍ଟିଗ୍ମାରେ ଆସିକି ପଡ଼ୁଛି। ପୁଣି ଫିମେଲ୍ ଗ୍ୟାମେଟ୍ ରହିଛି ଯେଉଁ ଓଭ୍ୟୁଲରେ ଅଛି, ଆମେ ଜାଣିଛନ୍ତି ପିଷ୍ଟିଲ୍ର ଓଭ୍ୟୁଲ୍ରେ ଅଛି। ତ ଏଇ ଦୁଇଟା ଯେତେବେଳେ ମିଶୁଛନ୍ତି, ସେଇଟା ଜାଇଗୋଟ୍ ଫର୍ମ କରୁଛନ୍ତି। ତ process of fusion of male and female gametes to form a zygote is called fertilization. Fertilization କାହାକୁ କହୁଛନ୍ତି? ଯେଉଁ ପ୍ରୋସେସ୍ରେ ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ ଦୁଇଟାକ ମିଶୁଛନ୍ତି, ଓକେ, ଯେଉଁ ଦୁଇଟାକ ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ ରହୁଛନ୍ତି ପ୍ଲାଣ୍ଟର, ସେ ଦୁଇଟାକ ଯେତେବେଳେ ମିଶୁଛନ୍ତି, ସେଇଟା ଫର୍ମ କରୁଛନ୍ତି, ଜାଇଗୋଟ୍ ଫର୍ମ କରୁଛନ୍ତି। ଓକେ, ଜାଇଗୋଟ୍ ବା ଯେଉଁଟା ଯୁଗ୍ମଜ କହୁଛନ୍ତି, ସେଇଟା ଫର୍ମ କରୁଛନ୍ତି ଏବଂ ସେଇ ପ୍ରୋସେସ୍କୁ ଫର୍ଟିଲାଇଜେସନ୍ ବା ନିଷେଚନ କୁହାଯାଏ। ଓକେ, ଫିମେଲ୍ ଗ୍ୟାମେଟ୍ ରହୁଛି ପିଷ୍ଟିଲ୍ରେ, ପିଷ୍ଟିଲ୍ର ଓଭ୍ୟୁଲ୍ରେ ରହୁଛି ଫିମେଲ୍ ଗ୍ୟାମେଟ୍। ମେଲ୍ ଗ୍ୟାମେଟ୍ ଆମେ ଦେଖିଲେ ପୋଲେନ୍ରେ ରହୁଛି, ପୋଲେନ୍ ଯେଉଁଟାକି ଆନ୍ଥରରେ ଥିଲା, ସେ ପୋଲେନ୍ରେ ରହୁଛି। ସେ ଦୁଇଟା ଯେତେବେଳେ ମିଶୁଛନ୍ତି, ଫର୍ମ କରୁଛନ୍ତି ଜାଇଗୋଟ୍। ସେ ଜାଇଗୋଟ୍ ଫର୍ମ କରୁଛନ୍ତି, ସେଇଟା କହୁଛନ୍ତି fertilization. Zygote develops into an embryo. Zygote ଯେତେବେଳେ ଡେଭଲପ୍ ହେଉଛି, ଡେଭଲପ୍ ହେଇକି ଗୋଟେ ଏମ୍ବ୍ରିଓରେ ପରିଣତ ହେଉଛି। ଏମ୍ବ୍ରିଓ ବା ଭ୍ରୂଣ କହୁଛନ୍ତି ଯେଉଁ, ସେଥିରେ ପରିଣତ ହେଉଛି। ଏମିତି ଏଇଠି ଇମେଜରେ ଦେଖେଇ ଦେଇଛି। ଫାର୍ଷ୍ଟ ହେଲା କି ପୋଲେନ୍ ଗ୍ରେନ୍ ଦେଖେଇଛି। ପୋଲେନ୍ ଗ୍ରେନ୍ ଆସିକି ଷ୍ଟିଗ୍ମାରେ ପଡ଼ୁଛି। ଆମେ ଦେଖିଲେ କି ଜର୍ମିନେଟିଂ, ଏଇଟା ଜର୍ମିନେଟ୍ ହେଉଛି। ଜର୍ମିନେଟ୍ ହେବା ଦ୍ୱାରା ଦେଖୁଛନ୍ତି କି ତାର ଗୋଟେ ଟ୍ୟୁବ୍ ଡେଭଲପ୍ ହେଉଛି। ଏଇ ଯେଉଁ ଟ୍ୟୁବ୍ଟା ଡେଭଲପ୍ ହେଇଛି ଆଣ୍ଡ ଏଠି ଓଭାରି, ଏଇଟା ଓଭାରି, ଏଇଟା ପୁରା ଷ୍ଟ୍ରକ୍ଚରଟା ହେଲା ପିଷ୍ଟିଲ୍ର, ଯେଉଁଟାକି ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ଆମେ ଜାଣିଛନ୍ତି। ତ ଏଇଟା ହେଲା ଷ୍ଟିଗ୍ମା। ଏଇଟା ହେଲା ଯେଉଁ ଲେନ୍ଥ ୱାଇଜ୍ ଯେଉଁ ଦେଖିଛି, ଏଇଟା ଯେଉଁ ଲମ୍ବା କରିକି ଦେଖିଛି, ଏଇଟା ହେଲା ତାର କ'ଣ ଷ୍ଟାଇଲ୍, ଏଇଟା ହେଲା ଓଭାରି। ଓକେ, ଓଭାରି ଭିତରେ ଅଛି ଓଭ୍ୟୁଲ୍, ଓଭ୍ୟୁଲ୍ ଭିତରେ ଅଛି, ଏଇଟା ହେଲା ଓଭ୍ୟୁଲ୍। ଓକେ, ଏଇଟା ପୁରା ହେଲା ଓଭାରି, ତା ଭିତରେ ରହୁଛି ଓଭ୍ୟୁଲ୍, ଓଭ୍ୟୁଲ୍ ଭିତରେ ରହୁଛି ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ରହୁଛି, ଯେଉଁଟାକି ଓଭମ୍ କହୁଛି। ଓକେ, ଯେଉଁ ଦେଖେଇଛି ଏଇଟା ଓଭମ୍ ଦେଖେଇଛି। ଆଣ୍ଡ ଏଠି ପୋଲେନ୍ ଗ୍ରେନ୍ ଯେଉଁ ଆସିଛି, ଜର୍ମିନେଟ୍ ହେଇକି ଗୋଟେ ଟ୍ୟୁବ୍ ତିଆରି କରୁଛି। ଏଇ ଟ୍ୟୁବ୍ଟା ଆସିକି ଏଠି ଫ୍ୟୁଜ୍ କରୁଛି, କ'ଣ ମିଶୁଛି କାହା ସହିତ? ଯେଉଁ ଓଭମ୍ ସହିତ ଯେତେବେଳେ ଜଏଣ୍ଟ ହେଉଛି, ଯେଉଁ ପୋଲେନ୍ ଥିଲା, ପୋଲେନ୍ ଗ୍ରେନ୍ ଥିଲା, ଏଇ ଯେଉଁ ଦେଖେଇଛି ଗୋଟେ କଳା ଡଟ୍ ଅଛି, ଏଇଟା କ'ଣ ଆସିକି ମିଶୁଛି ଏଠି ଓଭମ୍ ସହିତ। ଏଠି ଦେଖିଛି ଦୁଇଟାକ ଡଟ୍ ଯେଉଁ ଦେଖେଇଛି, ଏ ଦୁଇଟାକ କ'ଣ ଫ୍ୟୁଜ୍ କରିଛି, ମିଶିଛି, ସେଇ ତା ଦ୍ୱାରା ଜାଇଗୋଟ୍ ତିଆରି ହେଇଛି। ଓକେ, ଜାଇଗୋଟ୍ ଫର୍ମେସନ୍ ହେଲା କ'ଣ? ଫିମେଲ୍ ରିପ୍ରଡକ୍ଟିଭ୍ ଫିମେଲ୍ ଗ୍ୟାମେଟ୍ ଯେଉଁ ଥିଲା ଓଭମ୍ ଥିଲା ଆଣ୍ଡ ମେଲ୍ ଗ୍ୟାମେଟ୍ ଥିଲା ଯେଉଁ ପୋଲେନ୍ ଗ୍ରେନ୍ରେ ରହୁଥିଲା, ସେ ଦୁଇଟା ଆସିକି ମିଶୁଛନ୍ତି। ମିଶିଲା ଦ୍ୱାରା ଜାଇଗୋଟ୍ ଫର୍ମେସନ୍ ହେଉଛି। ଏଇଟା ହେଲା ଫର୍ଟିଲାଇଜେସନ୍ ପ୍ରୋସେସ୍। ଫର୍ଟିଲାଇଜେସନ୍ ପ୍ରୋସେସ୍ରେ ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ମିଶୁଛନ୍ତି, ଯାହାଦ୍ୱାରା କି ଜାଇଗୋଟ୍ ତିଆରି ହେଉଛି, ଜାଇଗୋଟ୍ ଫର୍ମେସନ୍ ହେଉଛି, ସେଇଟାକୁ ଫର୍ଟିଲାଇଜେସନ୍ କହୁଛନ୍ତି। ଓକେ, ନେକ୍ସଟ ହେଉଛି, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ଯଦି ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ। ୟା ପୂର୍ବରୁ ଅଦର ପାର୍ଟର ବି ଭିଡ଼ିଓ ଆସିସାରିଛି, ତାର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଛି, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ରେ ପ୍ରେସ୍ କଲେ ନୂଆ ଭିଡ଼ିଓ ଆସିଲେ ନୋଟିଫିକେସନ୍ ମିଳିବ। ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ଦରକାର ଅଛି ସେମାନଙ୍କୁ video share. Okay, thank you, thanks for listening.